ମୁଣ୍ଡ ତଳକୁ ହେଇଗଲା ଦେବକୀର, ଭାଙ୍ଗି ଯାଉଛି ଗର୍ବ। ଭଗବାନ କହିଛନ୍ତି, ଗାଳି ଦିଅ ସହିବି, ମୁଁ ଗର୍ବ ସହିବିନି। ଦେବର୍ଷି ନାରଦ ପହଞ୍ଚିଲେ, କହିଲେ ମା, ମନ ଦୁଃଖ କରୁଛୁ?
ହଁ ବାବା, ଆଉ ମନ ଦୁଃଖ କରିବିନି।
ଦେବକୀ କହିଲା, ମୁଁ ଯେତେବେଳେ ଡାକିଲି ସେତେବେଳେ ଗହଳି ଥିଲା, ଶୁଭିଲାନି। ଯଶୋଦା ଡାକିଲା ବେଳକୁ ଯଜ୍ଞ ଫାଙ୍କା ହେଇଗଲାଣି। ନା, ଆଉ ଗୋଟେ କଥା କରିବା, ତମେ ଦି ମା ଠିଆ ହେଇଛ, କୃଷ୍ଣ ଏଇଠି ଠିଆ ହେବେ। ଦି ମା ମଧ୍ୟରୁ ଯାହା ବକ୍ଷଜରୁ କ୍ଷୀର ସ୍ରବିବ, କୃଷ୍ଣ ପିଇବେ, ସିଏ ମା ବୋଲି ସିଦ୍ଧାନ୍ତ ହେଇଯିବ।
ହେବ, ହଁ ହଁ।
ଯଶୋଦା ପଛକୁ ଠିଆ ହେଲେ। ଯଶୋଦା ପଛକୁ ଠିଆ ହେଲେ। ଆଉ ବୟସ ଅଛି, କ୍ଷୀର ସ୍ରବିବ।
ଦିଅ ସାର୍, ଦିଅ।
ଦେବକୀ କି ପଚରା ଗଲା ନା? ଦେବକୀ କି ପଚରା ଗଲା ନା? ମୋ ମା ମାନେ, ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରୁଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
କୋଉ କଥା?
ପୁଅ ମାର ବୟସ ଯେତେ ହଉ, ସେଇ ଜାଗାରେ ପୁଅ ଠିଆ ହଉ, ଯୋଉ ମା ତା ପୁଅକୁ କ୍ଷୀର ଦେଇଛି, କିଏ କହିଲା ଇଏ ଏମିତିଆ ଝର ନୁହେଁ ଯେ ବର୍ଷା ନହେଲେ ଶୁଖିଯିବ।
ହଉ,
ଯେତେବେଳେ ପୁଅ ଇଚ୍ଛା କରିବ, ମା ଯେତେବେଳେ ଚାହିଁବ ମୋ ପୁଅକୁ ମୁଁ କ୍ଷୀର ଦେବି, ନିଶ୍ଚିତ ତାର ବକ୍ଷଜରୁ କ୍ଷୀର ସ୍ରବିବ। ସମସ୍ତେ ଚାହିଁଛନ୍ତି, କୃଷ୍ଣ ଠିଆ ହେଲେ। ଆଉ ଦେବକୀ ହସିଲା, କହିଲା ଏ ଯୁବକ ପୁଅଟାକୁ କ୍ଷୀର ଦବ? ମାୟାଧର ପ୍ରଭୁ ମାୟା ବିରଚିଲେ, ହୋଇଲେ ବାଳୁତ ବେଶ।
ସେ ବେଶ।
ଯଶୋଦା ସ୍ତନରୁ କ୍ଷୀର ଯେ ସ୍ରବିଲା, ପିଇ ହୋଇଲେ ସନ୍ତୋଷ। ଆଜ୍ଞା, ଦୁଗ୍ଧର ବନ୍ୟା ପ୍ଲାବିତ ହେଲା, କୃଷ୍ଣ ପିଉଛନ୍ତି।
ଓହୋ ହୋ ହୋ।
ଦୌଡ଼ି ଆସିଲା ଦେବକୀ, ଯଶୋମତୀ ରାଣୀଙ୍କର ପାଦ ତଳେ ପଡ଼ିଗଲା।
ଯଶୋମତୀ,
ଭଉଣୀ, ମତେ କ୍ଷମା କର।
ବାବା।
ଚାହିଁଲେ ଯଶୋମତୀ ମା, ମା ଦେବକୀ, ମୋ ବଡ଼ ଭଉଣୀ ମୋ ପାଦ ଧରିଲେ ମୋର ଅମଙ୍ଗଳ ହବ, ମୋ ପୁଅର ଅମଙ୍ଗଳ ହବ।
ହଁ,
କୃଷ୍ଣ ତୋର, କୃଷ୍ଣ
ଓହୋ,
ତୋର,
ତୁ ଛଅଟା ପୁଅ ମରିଲେ, ସପ୍ତମ ଗର୍ଭ ଉବେଇଗଲା,
ହଁ,
ଉବେଇଗଲା।
ଇଏ ପୁଅଟା ଜନ୍ମ ଦେବା ପାଇଁ ତୁ ମା ଯେତିକି କଷ୍ଟ କରିଛୁ, ମୋର ପୁଅ ଦରକାର ନାହିଁ, ତୋ ପୁଅ ତୋ ପାଖରେ ଥାଉ।
ଓହୋ, ଓହୋ।
ମୋ ଆଖି ପୁରିଗଲା, ମୁଁ ଏଇଠୁ ଫେରି ଯାଉଛି। ଦେଖିଲେ ଆଜ୍ଞା, ଦୁଇ ପୁଅକୁ ଗୋଟା ଅଶାନ୍ତ ଆଉ ଗୋଟା ଶାନ୍ତ, ଦି ଜଣକୁ ପୁଅ ମିଶେଇ ଦେଲା।
ବେଶ ବେଶ, ଓହୋ ହୋ।
ଜଣେ ଋଷି ଗଲେଣି, ଜଣେ
ଋଷି ଗଲେଣି।
କୃଷ୍ଣ ଚାହିଁଲେ,
ବେଶ ଦିଅ।
ଦୁଇ ମାକୁ ଦେଖିଲି।
ଓହୋ।
କୁଆଡ଼େ ଗଲା, କୁଆଡ଼େ ଗଲା?
କିଏ?
ମୋ ରାଧା।
ରାଧା।
ରାଧା ଦୌଡ଼ିଛନ୍ତି। ଇଏ ବସୁଙ୍କର କଳ୍ପନା ହେଇପାରେ ଏ କଥା, କିନ୍ତୁ ଗୋଟା ଭାବଧାରା। ରାଧା କୁଆଡ଼େ ଦୌଡ଼ିଛନ୍ତି, ବସୁଙ୍କ ଲେଖା ଅନୁସାରେ କହୁଛି। ପ୍ରାଚୀ ନଦୀ କୂଳରେ ପହଞ୍ଚିଗଲେ। କୃଷ୍ଣ ଡାକିଲେ, ରାଧା ରୁହ ରୁହ। କେଶବ ଧଇଲେ କର, ସେ ବୋଇଲେ ଥାଉ ଏବେ,
ସେ ବୋଇଲେ ଥାଉ,
ହୃଦୟ ବଲ୍ଲଭ ମୋର ନାହାନ୍ତି ତ ଆଉ। ଆହେ ଯଶୋଦା, ଆହେ ଆହେ ଦ୍ୱାରକା ରାଜନ, ପ୍ରେମ ରାଜ୍ୟେ ନାହିଁ ସ୍ଥାନ, କାମିନୀ କାଞ୍ଚନ ଆହେ
ଦ୍ୱାରକା ରାଜନ।
କୃଷ୍ଣ, ଆରେ ମୁଁ ତ ରାଜା ବେଶ, ତୋ ଛୁଆ ବେଶ ଦେଖିବା ପାଇଁ ଆସିନଥିଲି, ମୁଁ ସେଇ କୃଷ୍ଣଙ୍କୁ ଦେଖିବା ପାଇଁ ଆସିଥିଲି। ଗୃହ ଧନ୍ଦା ମାନସଇ ପଡ଼ିଥାଉ ଅଧା ଅଧା, ପଡ଼ି ରହିଥାଉ କେଶ ଯୋଡ଼ା ବନ୍ଧା। ଗୃହ ଧନ୍ଦା ମାନସଇ ପଡ଼ିଥାଉ ଅଧା ଅଧା, ପଡ଼ି ରହିଥାଉ କେଶ ଯୋଡ଼ା ବନ୍ଧା। କଜଳ ନିମାଖି ବେନି ଡୋଳେ, ବେନି ଡୋଳେ, ଚାଲ ରାଇ ଚାଲ କେଳି କଦମ୍ବ ମୂଳେ, ଚାଲ ରାଇ ଚାଲ କେଳି
କଦମ୍ବ ମୂଳେ।
ଡାକେ ଯମୁନାର କୂଳେ, ଏଇ କୂଳେ, ଚାଲ ରାଇ ଚାଲ କେଳି
କଦମ୍ବ।
କୃଷ୍ଣ, ମୁଁ ଯାହାକୁ ଭଲ ପାଇଥିଲି ତୁ ସେ କୃଷ୍ଣ ନୁହେଁ ବସୁଙ୍କ ଲେଖାରେ ବୋଲି ଫାଡ଼ିଦେଲେ ଉର। ସେଇ କ୍ଷଣି ଗରଜିଲା ମୁରଲୀର ସ୍ୱର।
ବାସ ବାସ।
ବଇଁଶୀ ସ୍ୱର। ରାଧା କୁଆଡ଼େ ପ୍ରାଚୀ ସରସ୍ୱତୀ ତୀର୍ଥକୁ ଗଲାବେଳେ କୃଷ୍ଣ ଡାକିଲେ, ରାଧା, ତୁମ ପାଇଁ ନବ ଅବତାର ନେବି, ନଦିଆ ଗ୍ରାମରେ ଜନ୍ମି, ଚୈତନ୍ୟ ଅବତାରରେ ଗୋ ରାଧେ ମୁଁ ହୋଇବି ତୁମ ମୁକ୍ତି କାମୀ। କଥା ଦେଲେ ଯଶୋଦା ଦେବକୀ ଏକତ୍ରିତ ହେଲେ ଭଗବାନ ମାତୃ ଭକ୍ତିର ପରାକାଷ୍ଠା ଦେଖେଇ ଦେଲେ। ହେ ଜ୍ଞାନୀଜନ, ୟା ମଝିରେ ଅନେକ ଦିନ ବିତି ଯାଇଛି। ସେ କଥା ଶଙ୍କରଙ୍କର ଏ ମାଙ୍କର ଦେହାନ୍ତ ହେଇଗଲା। ଶଙ୍କର ଆସିଲା ବେଳକୁ ଆଉ ମା ନାହାନ୍ତି।
ନା।
ମାଙ୍କର ଦେହତ୍ୟାଗ ହେଇଯାଇଛି।
ଦେହାନ୍ତ।
ବିଚାର କଲେ ଶଙ୍କର, କ'ଣ କରିବି? ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକିଲେ, ସମସ୍ତେ କହିଲେ ସେ ବାବାଜୀ ହେଇଗଲା, ପର ଘରେ ଖାଇଲା, ଆଉ ଘର ଦୀକ୍ଷା, ତା ମାକୁ କେହି ନବାନି।
ନା।
ଏ କଥା କେତେ ଦୂର ସତ ବହିରେ ପଢ଼ା ହେଇଛି। ମୋ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ଠିକ, ମୁଁ ଏ କଥା କହିବିନି।
ନାଇଁ।
କିଏ କେତେ କଥା ଜାଣିଛନ୍ତି। ଶଙ୍କର ଦେଖିଲେ ମୋ ମା କହିଥିଲା ମୋ ହାତରେ ଶବ ସଂସ୍କାର। ନିଜର ଯୋଉ ଶଙ୍କରାଙ୍କର ଯୋଉ ଘର ଡିଅ, ସେଇ ଘର ଡିଅ ଭିତରେ କୁଆଡ଼େ ନିଜ ମାଙ୍କୁ ସମାଧି ଦେଲେ, ମାଟି ଦେଲେ। ସେଇଦିନ ଠାରୁ ଗୋଟେ କଥା ଅଛି। ଏ କଥା କେତେ ଦୂର ସତ ମୁଁ କହିବିନି, କାରଣ ଏ କଥାକୁ କିଏ ପ୍ରତିରୋଧ କରିପାରନ୍ତି, ଅନ୍ୟ ପ୍ରକାର ମତ ଥବ, ମୁଁ ଯାହା ପଢ଼ିଛି। ସେଇଥିପାଇଁ ମା ଦେଖିବ ସମସ୍ତଙ୍କର ବେଦୀ ଦୁଆରେ ହେଉଛି। ଯେତେ ଯୋଉ ତିନି ବର୍ଣ୍ଣ କ୍ଷତ୍ରିୟ ହଉ ବୈଶ୍ୟ ହଉ, ଏମାନଙ୍କର ବେଦୀ ଦୁଆରେ ହେଉଛି ବାହାଘର ବେଳେ। କିନ୍ତୁ ବ୍ରାହ୍ମଣ ଘର ବେଦୀ ଆପଣ ଦେଖିବେ ଦାଣ୍ଡରେ ହେଉଛି, ଦୁଆରେ ହଉନି। କୁଆଡ଼େ କୁହାଯାଏ ସେଇଦିନ ଠାରୁ ଗୋଟେ ପ୍ରଥା ଅଛି, ଶଙ୍କର ତାଙ୍କ ମାଙ୍କୁ ଏଇ ଜାଗାରେ ସମାଧି ଦେଇଥିଲେ ବୋଲି ଗୋଟେ ବ୍ରାହ୍ମଣଙ୍କର ଦେଇପିଣ୍ଡିରେ କାମ ହୁଏନି। ଇଏ ସମ୍ପୂର୍ଣ୍ଣ ସତ ନୁହେଁ, ଗୋଟେ କଥା। ମୁଁ ମୋ କଥା ସମ୍ପୂର୍ଣ୍ଣ ସତ କହୁନି। ଜ୍ଞାନୀଜନ, ସମୟ ତ ଗଡ଼ି ଚାଲିଲା। ଜୀବନରେ ଅନେକ କଥା ଲେଖିଲେ କି ଶଙ୍କର ଯେତେବେଳେ ତାଙ୍କର ଶେଷ ଜୀବନୀ ହେଲା, କହିଲେ ଗଙ୍ଗା କୂଳରେ ଦେହ ତ୍ୟାଗ କରିବି 1.5 ମିନିଟ୍। ଆଉ ବାଟରେ ଗଲାବେଳେ ଶଙ୍କର ପଡ଼ିଲେ, ଦେହ ହାତ ସବୁ ନିଶ୍ଚଳ, ଗୋଡ଼ ଚାଲିଲାନି, ହାତ ଚାଲିଲାନି। ଜଣେ ବୁଢ଼ୀ ଲୋକ ଆସି ପହଞ୍ଚିଲେ, ଡାକିଲେ, ଶଙ୍କର କ'ଣ ହେଇଛି, ଗଙ୍ଗା କୂଳରେ ମୃତ୍ୟୁବରଣ କରିଥାନ୍ତୁ? ମା ମୋ ଶକ୍ତି ପାଉନି। ତୁ ପରା ବାବାଜୀ ହେଲୁ, ଦିନେ ଶକ୍ତିଙ୍କି ଡାକିଛୁ?
ନା।
ନାଇଁ ନା, ଶକ୍ତି ହେଉଛି ମା।
ମା।
ଶିବଙ୍କର ଗୀତ ଲେଖିଛୁ ସଂସ୍କୃତରେ, ବିଷ୍ଣୁଙ୍କର ଲେଖିଛୁ, ନୃସିଂହଙ୍କର ଲେଖିଛୁ, କୋଉଠି ଦୁର୍ଗାଙ୍କର ଲେଖିଛୁ?
ନାଇଁ, ଲେଖିନି।
ଏଇଠି ପ୍ରଥମ ଆରମ୍ଭ କଲେ ମାକୁ ସମ୍ମାନ ଦେଇ ପ୍ରଥମ ଆରମ୍ଭ କଲେ ଭବାନୀ ଭୁଜଙ୍ଗମ ସ୍ତୋତ୍ରମ।
ଶଙ୍କର ବାବା।
ଆଉ ଏଇ ଯୋଉ ଶ୍ଲୋକ ପଡ଼ିଛି, ସାମ୍ବେ ପରଂ ବ୍ରହ୍ମଣୀ।
ବାବା।
ଯେତେବେଳେ ତ୍ରିପୁରାସୁରକୁ ମାରିବା ପାଇଁ ଭଗବାନ ଶିବ ଗଲେ, ପୃଥିବୀକି ରଥ କଲେ। ରଥର ଅଙ୍ଗ ଯୁଗଳ, ରଥାଙ୍ଗ ଯୁଗଳ, ସୂର୍ଯ୍ୟ ଗୋଟା ଚକ, ଚନ୍ଦ୍ର ଗୋଟା ଚକ।
ଚକ।
ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବ ଦ୍ୱୟಂ ତୁଣୀରୋ ଜଳଧି, ସମୁଦ୍ର ହେଲା ତୁଣୀର। ରଥରେ ଘୋଡ଼ା ହେଲେ ଋକ୍ ଯଜୁ ସାମ ଅଥର୍ବ ଏ ଚାରି ବେଦ, ମୌର୍ବି ଭୁଜଙ୍ଗାଧୀପ।
ଘୋଡ଼ା।
ଆଉ ସେ ଅଶ୍ୱମାନଙ୍କର ଲଗାମ ହେଲେ ଶେଷନାଗ ବାସୁକି।
ଅନନ୍ତ। ଆଚ୍ଛା ଆଚ୍ଛା।
ଜଳଧି ହେଇଛି ତୁଣୀର।
ତୃଣୀର।
ନା? ଚାରି ବେଦ ହେଲେ ଘୋଡ଼ା।
ଘୋଡ଼ା।
ଧନୁ ହେଲା କନକଗିରି। ଧନୁ ହେଲା ସେଥିରେ ଅନନ୍ତ ହେଲେ ଗୁଣ, ବ୍ରହ୍ମା ହେଲେ ସାରଥି, ବିଷ୍ଣୁ ହେଲେ ଶର।
କନକଗିରି।
ବିଷ୍ଣୁ ହେଲେ ତ୍ରିପୁରାସୁରକୁ ବିନାଶ କରିଥିଲେ, ଯୋଉ ଶ୍ଲୋକ ମଙ୍ଗଳାଚରଣରେ ପଡ଼ିଥିଲି, ତସ୍ମିନ୍ ମେ ହୃଦୟଂ ପୁନସ୍ତ୍ୱା ରମତୁ ସା ଅମ୍ବେ ପରମ ବ୍ରହ୍ମଣୀ।
ସର।
ସେଇ ଅମ୍ବେ ଅମ୍ବିକାୟାମ ମା ଅମ୍ବିକା ଦେବଦେବ ତ୍ରିଲୋଚନ। ଆଜିର ପଞ୍ଚମ ରଜନୀର ଶିବ ପଞ୍ଚମ ମୁହଁ, ପାଞ୍ଚଟା ମୁହଁ, ପଞ୍ଚାନନ। ପଞ୍ଚମ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର, ଯେଉଁମାନେ ନିଦ୍ରାରତ, ଯେଉଁମାନେ ଜାଗ୍ରତ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଦେଶର, ବର୍ଣ୍ଣର, ଜାତିର, ରାଷ୍ଟ୍ରର ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ସର୍ବେ ଆନନ୍ଦ ଏକବାର
ହରି ବୋଲ।
ବୀର ଦରବାରେ ଚଳିଯିବା ପୂର୍ବରୁ ଅଳ୍ପ ମୋହର ଅଳି ମା ଅଳ୍ପ।
ଥିଲେ ଉଚ୍ଚ ସ୍ୱରେ ଆମେ ଦେଉଥିବା ହୁଳ
ହୁଳି।
ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ ଗଲାବେଳେ ସର୍ବେ ବଡ କରି ହରିବଲ ହୁଳହୁଳି କର ତାଳି ଦିଅ, ବିଶ୍ୱରୁ ଦୁଃଖ ହେଉ।